ନାଁକୁ ସହର ହେଲେ ବାସ୍ତବତା କିନ୍ତୁ ଗାଁ ଠାରୁ ବି ହୀନ। ଆମେ କହୁଛୁ ସମ୍ବଲପୁର ପୌର ପରିଷଦର 27 ନମ୍ବର ୱାର୍ଡ କଥା। କାଦୁଅ ପଚପଚ ରାସ୍ତା ସାଙ୍ଗକୁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଲୋକଙ୍କ ପାଇଁ କାଳ ହେଉଛି। ଅଭିଯୋଗ ପରେ ଅଭିଯୋଗ କଲେ ବି ପୌର ପରିଷଦ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ଲୋକଙ୍କ ଭିତରେ ବସା ବାନ୍ଧିଛି ଅସନ୍ତୋଷ।
ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ଇଏ କୌଣସି ଗାଁର ଦୃଶ୍ୟ ନୁହେଁ, ବରଂ ସମ୍ବଲପୁର ସହରକୁ ଲାଗି ରହିଥିବା ପୌର ପରିଷଦର 27 ନମ୍ବର ୱାର୍ଡର ଅବସ୍ଥା। ଦୀପତଳ ଅନ୍ଧାର ଭଳି ସମ୍ବଲପୁର ସହରକୁ ଲାଗି ରହିଥିବା ଏହି ୱାର୍ଡରେ ସମସ୍ୟାର ଅନ୍ତ ନାହିଁ। ପଚପଚ କାଦୁଅ ରାସ୍ତା, ତା ଉପରେ ଡ୍ରେନ୍ ପାଣି ଲୋକଙ୍କୁ ଅତିଷ୍ଠ କରୁଛି। ଏଠିକାର ଲୋକେ ପୌର ପରିଷଦକୁ ଟ୍ୟାକ୍ସ ଦେବାରେ ଖିଲାପ କରୁନାହାନ୍ତି। ଏହାସହ ୱାର୍ଡର କାମ ପାଇଁ ପ୍ରଶାସନ ଆବଶ୍ୟକ ଅର୍ଥ ମଧ୍ୟ ମଞ୍ଜୁର କରୁଛନ୍ତି। ହେଲେ କାମ କରିବାକୁ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଖାତିର ନାହିଁ। ଫଳରେ ଅତି କଦର୍ଯ୍ୟ ଅବସ୍ଥାରେ ରହୁଛନ୍ତି 27 ନମ୍ବର ୱାର୍ଡର ଲୋକେ। ବର୍ଷା ଦିନେ ଏହି ରାସ୍ତାରେ ଦୁର୍ଘଟଣା ଘଟିବାର ଦୃଷ୍ଟାନ୍ତ ରହିଛି। ଖାଲି ଏତିକି ନୁହେଁ, ଛୋଟ ଛୋଟ ସ୍କୁଲ ପିଲା ଓ ରୋଗୀଙ୍କ ପାଇଁ ତ ପରିସ୍ଥିତି ଅସମ୍ଭାଳ।
ଆମର ସମସ୍ୟା ଆଜ୍ଞା ହେଲା, ଆମେ ଘରୁ ଚାଲିକିରି ବାହାରି ନାଇଁ ପାରବାର୍, ପୈଦଲରେ ବି ଯାଇ ନାଇଁ ପାରବାର୍। ଆମେ ଗାଡ଼ି ମଟର ତ ଦୂର କଥା, କେନି ଛୁଆମାନେ ସ୍କୁଲ ଯାଇ ନାଇଁ ପାରବାର୍। ଏ ଏରିଆ କିଏ ଗୋଟେ ଭଡ଼ା ଘର ହେଲେ ସେମାନେ ଭାଗି ଦଉଛନ୍, ଭଡ଼ା ବି ନାଇଁ ରହିବାର୍। ଦୁଇ ନମ୍ବରରେ ଆମେ କେହି ଖାଲି ପାଦେ ଚାଲବାର୍ ତ ଦୂର କଥା, ଘରୁ ବାହାରି ନାଇଁ ପାରବାର୍ ଆଜ୍ଞା।
ଆମେ ଏରିଆରେ ସବୁଦିନ ରହୁଛୁ ଆଜ୍ଞା। ଯିଏ ହେଲେ ଇଲେକ୍ସନ ଟାଇମରେ କହୁଛନ୍ ରାସ୍ତାଘାଟ କରମୁ ବୋଲିକରି, ରାସ୍ତାଘାଟ କରବାର ନାଇଁ, ଡ୍ରେନ୍ କରମୁ ବୋଲଛନ୍। ମ୍ୟୁନିସିପାଲିଟି ଏରିଆରେ ଆମେ ରହୁଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛୁ, କିନ୍ତୁ ମ୍ୟୁନିସିପାଲିଟିର କିଛି କାମ ନାଇଁ ପାରବା। और ମ୍ୟୁନିସିପାଲିଟି ଏରିଆର କେନ୍ସି ଗୋଟେ କାଁଟେ ବି ଆମେ ନାଇଁ ପାଇବାର ସୁବିଧାଟା।
ନିର୍ବାଚନ ଆସିଲେ ନେତାଙ୍କ ଲମ୍ବା ଲାଇନ, ଭୋଟ ପାଇଁ ଖାଲି ପ୍ରତିଶ୍ରୁତିର ଗଦା। ହେଲେ ଭୋଟ ପାଇଗଲେ ପଚାରେ କିଏ? ଆଉ ଯେବେ ବି ଏ ବାବଦରେ ପୌର ପରିଷଦ କର୍ତ୍ତୃପକ୍ଷ କିମ୍ବା ନିର୍ବାହୀ ଅଧିକାରୀଙ୍କୁ ପଚରାଯାଉଛି, ସେମାନଙ୍କଠାରୁ ମିଳୁଛି ସେହି ଚିରାଚରିତ ଉତ୍ତର, ଟେଣ୍ଡର ସରିଛି, କାମ ହେବ।
ଯେଉଁ କଲିତାପଡ଼ା କହୁଛନ୍ତି, ୟାର ପାଇଁ ଆମର ଟେଣ୍ଡର ବି ହୋଇସାରିଛି, ଯେଉଁଟାକି ଆମର ମ୍ୟୁନିସିପାଲ ଫଣ୍ଡରୁ ଆମେ ଦେବୁ, ଫଣ୍ଡଟା ୟୁଜ୍ କରିବୁ ସେ ଫଣ୍ଡ। କିନ୍ତୁ ଆମର ଫଣ୍ଡଟା ସର୍ଟେଜ୍ ଅଛି ବୋଲି ଆମେ କାମଟା ଶୀଘ୍ର କରିପାରୁନୁ। ତଥାପି ମୁଁ ଚେଷ୍ଟା କରୁଛି ଯେ ଯେତେ ଶୀଘ୍ର ହେବ ଆମେ ଏ କାମଟା ଟେକଅପ୍ କରିବୁ।
ଖାଲି 27 ନମ୍ବର ୱାର୍ଡ ନୁହେଁ, ସମ୍ବଲପୁର ସହର ଓ ପାଖାପାଖି ଅଞ୍ଚଳରେ ଏହାଠାରୁ ବି ଖରାପ ଅବସ୍ଥାରେ ରହୁଛନ୍ତି ଲୋକେ। କିନ୍ତୁ ସବୁ ଜାଣି ଚେଇଁ ଶୋଇଛନ୍ତି ସମ୍ବଲପୁର ପୌର ପରିଷଦ କର୍ତ୍ତୃପକ୍ଷ। ସମ୍ବଲପୁରରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।
ଆସନ୍ତା ଅକ୍ଟୋବର ମାସରୁ ଆରମ୍ଭ ହେଉଛି ଚଳିତ ବର୍ଷର ରଣଜୀ ସିଜିନ୍। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ଦଳ। କୋଚ୍ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଦଳ ଅଭ୍ୟାସ କରୁଛି। ମୁମ୍ବାଇ, ଦିଲ୍ଲୀ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ ଓ ଝାଡ଼ଖଣ୍ଡ ସହିତ ଓଡ଼ିଶା ଗ୍ରୁପ୍ ଏରେ ରହିଛି। ଦଳରେ ବିପ୍ଳବ ସାମନ୍ତରାୟ, ବସନ୍ତ ମହାନ୍ତି, ଗୋବିନ୍ଦ ପୋଦ୍ଦାର ଓ ନଟରାଜ ବେହେରାଙ୍କ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି। ଗତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ ବିପ୍ଳବଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ସେହିପରି ଜବରଦସ୍ତ ବୋଲିଂ ପାଇଁ ବସନ୍ତ ମହାନ୍ତି ଭାରତ ଏ ଦଳରେ ସ୍ଥାନ ପାଇଛନ୍ତି। ତେଣୁ ଏ ଖେଳାଳିମାନେ ଏଥର ରଣଜୀରେ ଭଲ ପ୍ରଦର୍ଶନ କରିବେ ବୋଲି ଓସିଏ ସଭାପତି ଆଶା ରଖିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ଏବେ କରାଟେ ଖେଳାଳିଙ୍କର ଜୋରଦାର ଅଭ୍ୟାସ। ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଥିବା ଜାତୀୟ କରାଟେ ଚାମ୍ପିଅନସିପ୍ ପାଇଁ ସହରର କରାଟେ ପ୍ରତିଯୋଗୀଙ୍କ ଭିତରେ ଚାଲିଛି ପ୍ରସ୍ତୁତି। କିଭଳି ପଦକ ଜିତି ଜିଲ୍ଲା ପାଇଁ ଗୌରବ ଆଣିବେ, ସେଥିପାଇଁ ପ୍ରତିଯୋଗୀଙ୍କ ଭିତରେ ଉତ୍କଣ୍ଠା ରହିଛି।
ସକାଳ ହେବା ମାତ୍ରେ ଟିଟିଲାଗଡ଼ ସହରର କରାଟେ ଖେଳାଳିମାନେ ଏକାଠି ହୋଇଯାଉଛନ୍ତି ହାଇସ୍କୁଲ ପଡ଼ିଆରେ। ଆରମ୍ଭ ହେଉଛି କଠିନ ଅଭ୍ୟାସ। ଦିନକୁ ଲଗାତାର 2-3 ଘଣ୍ଟା ଅଭ୍ୟାସ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆସନ୍ତା 24 ତାରିଖରେ କନ୍ୟାକୁମାରୀରେ ଆରମ୍ଭ ହେବାକୁ ଥିବା ଜାତୀୟ କରାଟେ ଚାମ୍ପିଅନସିପ୍ରେ କିପରି ମିଳିବ ପଦକ ଆଶା। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଟିଟିଲାଗଡ଼ରୁ ଭାଗ ନେଉଛନ୍ତି 15 ଜଣ କରାଟେ ଖେଳାଳି।
ଆମ ଇନଷ୍ଟିଚ୍ୟୁଟ୍ ସବୁବେଳେ ଆମର ରେକର୍ଡ ରହିଛି ଯେ ଆମେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସୁ। ତ ଏଥରକ ବି ଆମେ ଫୁଲ୍ ଟ୍ରାଏ କରିଛୁ ଆଉ ଆମେ ଏଥରକ ବି ଗୋଲ୍ଡ ମେଡାଲ ନେଇକି ଆସିବୁ।
ଏବେ ତ ଏଇନୁ 15 ଜଣ ଖଣ୍ଡେ ଯାଉଛୁ ଆମେ ପିଲା। ତାପରେ ଆମେ ଆଗରୁ ଯେତିକି ବି ଯାଇଛୁ, ଆମେ ସବୁ ଗୋଲ୍ଡ ମେଡ଼ାଲ ଧରିକି ଆସିଛୁ, ସିଲଭର ଧରିକି ଆସିଛୁ, ବ୍ରୋଞ୍ଜ ଧରିକି ଆସିଛୁ। କେନ୍ସି ପିଲା ଆମର ଖାଲି ହାତ ନାଇଁ ଆସନ୍ ଆଜତକ୍। ନ୍ୟାସନାଲ୍ ଖେଲିଛେ ମୁଇଁ, ଇଣ୍ଟରନ୍ୟାସନାଲ୍ ଖେଲିଛେ ମୁଇଁ, ସବୁ ଜାଗାରେ ପ୍ରାଇଜ୍ ଧରିକି ଆସିଛୁ ଆମେ।
ପୂର୍ବରୁ ଏହି ଖେଳାଳିମାନେ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ଓ କାଂସ୍ୟ ପଦକ ଜିତି ସାରିଛନ୍ତି। ଚଳିତ ବର୍ଷ ଚାମ୍ପିଅନସିପ୍ରେ ମଧ୍ୟ ଏହି ଧାରାକୁ ବଜାୟ ରଖିବାକୁ ଆଶା ରଖିଛନ୍ତି ଏହି ଖେଳାଳିମାନେ। ଏମାନଙ୍କୁ ଜାତୀୟ ସ୍ତରୀୟ କୋଚ୍ ସୁରେଶ ଦାସ ସ୍ୱତନ୍ତ୍ର କଳାକୌଶଳ ଶିକ୍ଷା ଦେଉଥିବା ବେଳେ ନିଜ ଛାତ୍ରଛାତ୍ରୀଙ୍କୁ ନେଇ ବେଶ୍ ଆଶାବାଦୀ।
ପୁରା ଭାରତରୁ ସବୁ ଟିମ୍ ଆସୁଛନ୍ ଆଉ ଆମେ ବି 15 ଜଣିଆ ଟିମ୍ ନେଇକିରି ଯାଉଛୁ। କାତା ଯେନ୍ଟାକି ଆମର ଡେମୋ କମ୍ପିଟିସନ୍ ଅଛି ଆଉ ଫାଇଟ୍ ଯେନ୍ଟାକି ପଏଣ୍ଟ ସିଷ୍ଟମ୍ ଅଛେ, ସେଟା ହେବା। ଆମର ପିଲାମାନେ ପ୍ରିପାରେସନ୍ କାତାରେ ବି ଗୋଲ୍ଡ ମେଡାଲ ନେବେ ଆଉ ଫାଇଟ୍ରେ ବି ଗୋଲ୍ଡ ମେଡାଲ ନେବେ। ଟିଟଲାଗଡ଼ ଟିମ୍ ଯେନ୍ ଆଡ଼େ ବି ଯାଉଛେ ନ୍ୟାସନାଲ୍ ଖେଲି କିମ୍ବା ଷ୍ଟେଟ୍ ଖେଲି, ମାନେ ଚାରିଟା ପାଞ୍ଚଟା ଗୋଲ୍ଡ ମେଡାଲ, ଚାରିଟା ପାଞ୍ଚଟା ସିଲଭର ସବୁବେଳେ ନେଇକିରି ଆସୁଛୁ।
ବିନା ସରକାରୀ ସହାୟତାରେ ଟିଟଲାଗଡ଼ କରାଟେ ଖେଳାଳିଙ୍କ ଏପରି କୃତିତ୍ୱ ଜିଲ୍ଲା ପାଇଁ ଗୌରବର ବିଷୟ। ଟିଟଲାଗଡ଼ରୁ ପ୍ରକାଶ ମହାରଣାଙ୍କ ରିପୋର୍ଟ, କନକ ଟିଭି।
ଅପକମିଂ ଫିଲ୍ମ ଦି ଲଞ୍ଚ ବକ୍ସର ଟ୍ରେଲର ରିଲିଜ୍ ହୋଇଯାଇଛି। ଫିଲ୍ମରେ ସିରିୟସ୍ ଆକ୍ଟର ଇରଫାନ ଖାନଙ୍କୁ ପୁଣି ଥରେ ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ମୁମ୍ବାଇର ଡବାବାଲାଙ୍କ ଉପରେ ଏହା ଆଧାରିତ। ସେପ୍ଟେମ୍ବର 20ରେ ମୁକ୍ତିଲାଭ କରିବ ଏହି ଫିଲ୍ମ।
हेलो, कल खाली डब्बा भेजने के लिए आपका शुक्रिया। कुछ घंटों के लिए सोचने लगी कि दिल का रास्ता वाकई पेट से होकर जाता है। उन घंटों के बदले आज भेज रही हूँ पनीर, मेरे हस्बैंड का फेवरेट इला।
ଡ୍ରାମା ଫିଲ୍ମ ଦି ଲଞ୍ଚ ବକ୍ସରେ ବଲିଉଡର ସିରିୟସ୍ ଆକ୍ଟର ଇରଫାନ ଖାନଙ୍କୁ ପୁଣି ଥରେ ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ।
आज सुबह हस्बैंड ऑफिस चले गए और मिश्री स्कूल चली गई। मैंने रेडियो ऑन किया, न्यूज आ रही थी। उस औरत ने क्या सोचा होगा, इतनी मुश्किल से छत तक चढ़ के गई होगी वो। ऊंची बिल्डिंगों से कूदने का भी तो हिम्मत चाहिए ना।
ବଲିଉଡରେ ସବୁବେଳେ ନିଜର କ୍ୟାରେକ୍ଟରକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ଇରଫାନ ନିର୍ଦ୍ଦେଶକ ରିତେଶ ବାତ୍ରା ଓ ପ୍ରଯୋଜକ ଅନୁରାଗ କଶ୍ୟପ, ଗୁନୀତ ମଙ୍ଗା ଓ ଅରୁଣ ରଙ୍ଗାଚାର୍ଯ୍ୟଙ୍କ ଟ୍ରେଲରରେ ଯୋଗ ଦେଇଛନ୍ତି। ଏହି ଫିଲ୍ମ ମୁମ୍ବାଇର ଡବାବାଲାଙ୍କ ଉପରେ ଆଧାରିତ। ସୁଦୀପ ଭୂମିକାରେ ଇରଫାନ ଖାନ ଓ ଏକ ଅନହାପି ହାଉସୱାଇଫ ଇଲା ଭୂମିକାରେ ନିମ୍ରତା କର୍ଙ୍କ ମଧ୍ୟରେ ଲଞ୍ଚ ବକ୍ସ ମାଧ୍ୟମରେ ପ୍ରେମପତ୍ରର ଆଦାନ ପ୍ରଦାନ ହେଉଥିବାର ଦେଖିବାକୁ ମିଳିଛି।
गुड आफ्टरनून सर, कैसे हैं आप? आपके डब्बे में से कमाल की खुशबू आती है, मतलब देख देख के मुंह में स्वाद आ जाता है। वाह वाह वाह।
ଅନମ୍ୟାରିଡ୍ ସୁଦୀପ ଓ ସ୍ୱାମୀ ହରାଇଥିବା ଇଲାଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ଚିତ୍ରିତ କରିଛନ୍ତି ନିର୍ଦ୍ଦେଶକ ରିତେଶ ପାତ୍ରା। ସେପ୍ଟେମ୍ବର 20ରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ ଆକ୍ଟର ନୱାଜୁଦ୍ଦିନ ସିଦ୍ଦିକ, ଲିଟିଲ ଦୁବେ, ନକୁଲ ବୈଦ ଓ ଭାରତୀ ଆଚ୍ରେକରଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ।
आपकी मिसेस क्या करती हैं सर?
मेरा मिसेज पूजा गया ऑफ हो गया, लेकिन मेरा गर्लफ्रेंड है।
आपकी?
हाँ।
ଲାଇଫ୍ ଇନ୍ ଏ ମେଟ୍ରୋ, ଇସ୍ ସାଲି ଜିନ୍ଦଗି, ପାନ ସିଂ ତୋମାର ଭଳି ହିଟ୍ ଫିଲ୍ମ ଦେଇଥିବା ଇରଫାନଙ୍କ ଆକ୍ଟିଂ ଦର୍ଶକଙ୍କ ଲଞ୍ଚ ବକ୍ସକୁ ଫୁଲଫିଲ୍ କରିପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ବୁଲେଟିନ୍ ଶେଷରେ ମୁଖ୍ୟ ସମ୍ବାଦ ପୁଣିଥରେ। କେନ୍ଦ୍ରାପଡ଼ା କଂଗ୍ରେସ ସମାବେଶ ଗୁମର ଖୋଲିଲେ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। କହିଲେ କଂଗ୍ରେସ ନେତାଙ୍କ ଆଶୀର୍ବାଦରେ ନବୀନ ମୁଖ୍ୟମନ୍ତ୍ରୀ। ତେଜିଲା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆନ୍ଦୋଳନକୁ ଓହ୍ଲାଇବ ଓକିଲ ସଂଘ। ସମ୍ବଲପୁରରେ ପୌର ନିର୍ବାଚନ ବର୍ଜନ ପାଇଁ ସବୁ ରାଜନୈତିକ ଦଳର ନିଷ୍ପତ୍ତି। ବାଲେଶ୍ୱର ଗୋପୀନାଥପୁରରେ ବିଷାକ୍ତ ଭୋଗ ଖାଇ 200ରୁ ଅଧିକ ଆକ୍ରାନ୍ତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଗାଁରେ ଡାକ୍ତରୀ ଦଳର ଔଷଧ ବିତରଣ। ପିଆଜ ଦରବୃଦ୍ଧି ଚିନ୍ତା, 2 ଦିନ ପରେ ପ୍ରତି ବ୍ଲକରେ ମିଳିବ ହୋଲସେଲ ରେଟ୍ରେ। ସମୀକ୍ଷା ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବସ୍ ଭଡ଼ା ବୃଦ୍ଧି ପ୍ରସଙ୍ଗ, ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଧର୍ମଘଟକୁ ସାମୟିକ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଟେକ୍ନିକାଲ କମିଟି ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି। ଏବଂ ରିଲିଜ୍ ହେଲା ଅପକମିଂ ଫିଲ୍ମ ଦି ଲଞ୍ଚ ବକ୍ସର ଟ୍ରେଲର। ସିରିୟସ୍ ରୋଲରେ ଇରଫାନ ଖାନ। ସେପ୍ଟେମ୍ବର 20ରେ ଆସିବ ପରଦାକୁ। ସମୟ ହୋଇଯାଇଛି ଆଜିର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।